ZEE5 app download करें और देखें पूरे एपिसोड बिल्कुल free.
Sorry Arjun, I am very very sorry. ଇଚ୍ଛା ନଥିଲେ ବି ମୁଁ ଆଜି ତମକୁ ମଝି ରାସ୍ତାରେ ଛାଡ଼ିକି ଚାଲି ଯାଉଛି। ହେଲେ ତମେ ବି ତ ଏଇଆ ଚାହୁଁଥିଲ ନା? ଆଉ ତମେ ତ ଜାଣିଛ ମୁଁ ତମକୁ କେବେ ବି ନା କହିପାରେନି, ସେଥିପାଇଁ ଆଜି ଚାଲି ଯାଉଛି ମୁଁ। ହେଲେ ଗୋଟେ କଥା କହିବି ଅର୍ଜୁନ, ମୋର ନା ବହୁତ ଇଚ୍ଛା ଥିଲା ଯେ ମୁଁ ତମକୁ ଆହୁରି ପଢ଼େଇଥାନ୍ତି ଆଉ ଜୀବନର ସେ ଚଲା ବାଟରେ ତମକୁ ସଫଳ ହେବାରେ ଦେଖିଥାନ୍ତି। ହେଲେ ମୋର ସେ ଇଚ୍ଛାଟା ବି ଅଧାରେ ରହିଗଲା। ହଉ ରହୁ ଅଧାରେ, କିଛି କଥା ନାହିଁ। ସମସ୍ତଙ୍କର ସବୁ ଇଚ୍ଛା ଯେ ପୂରଣ ହବ ସେଇଟା ତ ବିଧାତା କେବେ କାହା ଭାଗ୍ୟରେ ଲେଖିନଥାନ୍ତି ନା। ଆଉ ଗୋଟେ କଥା କହିବି ଅର୍ଜୁନ, ତମେ ନା ବହୁତ ଭଲ, ବହୁତ ଭଲ ମଣିଷ ତମେ ଜଣେ। ସମସ୍ତଙ୍କ ଭଳି ତମ ମନରେ ନା ଛନ୍ଦ କପଟ ଅଛି ନା କିଛି ମଇଳା ଅଛି। ହଁ ଅର୍ଜୁନ, ତମେ ସମସ୍ତଙ୍କଠୁ ବହୁତ ଅଲଗା। ତମେ ଅନ୍ୟମାନଙ୍କ ଠାରୁ କୋଉଥିରେ ବି କିଛି କମ୍ ନୁହଁ, ବରଂ ଯଥେଷ୍ଟ ବେଶୀ ତମେ। କାହିଁକି ନା ଅନ୍ୟମାନେ ଯୋଉଟା ମନରୁ ଭାବନ୍ତି ତମେ ସେଇଟା ହୃଦୟରୁ ଭାବିଥାଅ। ମୁଁ ମା ଦୁର୍ଗାଙ୍କୁ ଡାକୁଛି, ସେ ତମକୁ ସବୁବେଳେ ସାହା ହୁଅନ୍ତୁ ଆଉ ତମକୁ ତମ ଜୀବନରେ ସଫଳ କରାନ୍ତୁ। ହେ ମା ଦୁର୍ଗା, ମୋର ତମ ପାଖରେ କେବଳ ଏତିକି ପ୍ରାର୍ଥନା ଯେ ଅର୍ଜୁନ ଯେମିତି କେବେ ବି ଜୀବନରେ ନ ହାରନ୍ତି, ସେ ଜୀବନରେ କେମିତି ସଫଳତା ପାଇବେ ସେଇଟା ଏବେ ତମକୁ ଲାଗିଲା। ତାଙ୍କୁ ତମେ ସବୁବେଳେ ସାହା ହବ ମା, ଆଉ ତାଙ୍କ ସାଙ୍ଗରେ ସବୁବେଳେ ତାଙ୍କ ରକ୍ଷା କବଚ ହେଇ ରହିଥିବ। ଯଦି ଏଠି କେହି ଏବେ ଦେଖିନିଏ ତାହେଲେ ମୋତେ ହଜାରେ କ୍ୱେଶ୍ଚିନ୍ ପଚାରି ବସିବେ। ନାଇଁ ନାଇଁ, ମୋତେ ଏବେ କୋଉଠି କୋଉଠି ଲୁଚିଯିବାର ଅଛି।
ପ୍ଲିଜ ପ୍ଲିଜ ପ୍ଲିଜ, ନାଇଁ।
ଧୀରେ ଧୀରେ ଅର୍ଜୁନ, ଅର୍ଜୁନ, କିଛି ହେଇନି ତମର, ଠିକ ଅଛି, ସବୁ କିଛି ଠିକ ଅଛି Arjun. Arjun, relax, relax Arjun, relax. ସିଏ ଏଇ ଝରକା ପଟେ ବାହାରକୁ କିଛି ଫିଙ୍ଗିବାର ମୁଁ ଦେଖିଲି, କଣ ହେଇଥାଇପାରେ? ନାଇଁ, ମତେ ଯାଇକି ଥରେ ଦେଖି ନେବାକୁ ହବ। ଇଏ ମେଡିସିନ, ଏ ମେଡିସିନକୁ ନବା ପାଇଁ ତ ଦେଶ ବିଦେଶ ଚାରିଆଡେ ବ୍ୟାନ୍ କରାଯାଇଛି, କାହିଁକି ନା ଏ ମେଡିସିନକୁ ବ୍ୟବହାର କରିବା ଦ୍ୱାରା ମଣିଷର ମନ ଜଡ଼ ବା କାଲୁଆ ହବାରେ ଲାଗେ, ତାର ମାନସିକ ବିକୃତି ବଢି ଚାଲେ, ତା ପାଖରେ ଅସାଧାରଣ ବିକୃତ ଲକ୍ଷଣ ମାନ ବି ସବୁ ଦେଖାଯାଏ, ଯେମିତିକି ହଠାତ୍ ଉପରେ ଭୟଙ୍କର ଭାବରେ ରାଗିଯିବା, ଉଗ୍ର ସ୍ୱଭାବର ହେଇଯିବା,
କେହି ଆସନି ମୋ ପାଖକୁ, କେହି ଆସନି ମୋ ପାଖକୁ। ମତେ କେହି ଛୁଅନି।
ବୁଝିବା ଶକ୍ତି କମ ହେଇଯିବା। ମାଟିରେ ଗୋଟେ ନୂଆ ଗଛ ହବା ପାଇଁ ମାଟିର ସ୍ତର ଅନୁସାରେ ତାକୁ ସମାନ ଅନୁପାତରେ ପାଣି, ପବନ ଆଉ ସୂର୍ଯ୍ୟକିରଣ ଦରକାର ପଡିଥାଏ। ବୁଝିପାରିଲ? ଏମିତି ସବୁ ଲକ୍ଷଣ ଏଇ ମେଡିସିନକୁ ବ୍ୟବହାର କରିବା ଦ୍ୱାରା ହିଁ ଦେଖାଯାଇଥାଏ। ଆ ଅର୍ଥ ଅର୍ଜୁନ ଅନ୍ୟମାନଙ୍କ ଠାରୁ ଅଲଗା ନୁହନ୍ତି। କେହି ଜଣେ ତାଙ୍କୁ ଜାଣି ଶୁଣିକି ମେଡିସିନ ଦେଇ ତାଙ୍କ ଭିତରେ ଲକ୍ଷଣ ସବୁକୁ ଗୁରୁତର ଭାବରେ ବଢେଇ ଚାଲିଛି। ହେଲେ କିଏ ହେଇଥାଇପାରେ? ଏ ଘର ଭିତରୁ ଆଉ କେହି ନୁହଁ ତ? ଯଦି ସେମିତି ହେଇଥାଏ ତାହେଲେ ମୁଁ ଏ ଘର ଛାଡ଼ିକି ଯିବି କେମିତି? ଜଗଦୀଶ ସାର୍ ମୋ ମୁଣ୍ଡ ଉପରେ ଛାତଟେ ଦେଲେ, ମତେ ଆଶ୍ରା ଦେଲେ, ଆଉ ମତେ ବିଶ୍ୱାସ ବି କଲେ। ଆଉ ଏମିତି ପରିସ୍ଥିତିରେ ମୁଁ ତାଙ୍କୁ ଛାଡ଼ିକି ଚାଲିଯିବା କଥା କେମିତି ଭାବିପାରିବି?
ଇଏ ଯିଏ ବି ହଉନା କାହିଁକି, ଯେପର୍ଯ୍ୟନ୍ତ ମୁଁ ତାକୁ ସମସ୍ତଙ୍କ ସାମ୍ନାକୁ ନ ଆଣିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।